ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବନାଉଛି ବାଇଗଣ ମସଲା ଦିଆ ବାଇଗଣ କଷା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା।
ଏବେ ବଗିଚାରୁ ବାଇଗଣ ତୋଳିବା। ଏବେ ଧନିଆ ପତ୍ର ଅଳ୍ପ ନେବା।
ଏବେ ବାଇଗଣକୁ ସବୁ ପୋଛି ନେବା। ମୁଁ ଧୋଇ ନେଇଛି, ଭଲକରି ପୋଛି ନେବା। ଏବେ ସବୁ କଟ୍ ଲଗେଇଦେବା। ଆମେ ଏଠି କଅଁଳିଆ ବାଇଗଣ ସବୁ ନେବା। କଅଁଳିଆ ବାଇଗଣରେ ଭଲ ହେବ ରେସିପିଟା। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଏମିତି କଟ୍ ଲଗେଇ ଦେଇଛି, ଏବେ ରଖିନେଇଛି। ଏଠି ରସୁଣ କିଛି, ଅଦା, ଗୋଟେ ପିଆଜ, ତେଜପତ୍ର, କାଜୁ, ଚକ୍ରଫୁଲ, ଗୁଜୁରାତି। ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଏମିତି ଫାଇନ୍ ଚପ୍ କରି ରଖିନେଇଛି। ଗୋଟେ ଟମାଟୋକୁ ଏମିତି ପିସେସ୍ରେ କାଟିକି ରଖିନେଇଛି। କିଛି ଗ୍ରୀନ୍ ମଟର, ଧନିଆ ପତ୍ରକୁ ଏମିତି ଚପ୍ କରିକି ରଖିନେଇଛି। ବାଇଗଣ ଏଠି 5ରୁ 6ଟି ଏମିତି କାଟିକି ଧୋଇକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ 2 ଚାମଚ ସୋରିଷ ତେଲ ଦେବା। ଏବେ ପିଆଜ ଦେବା, ରସୁଣ, ଏକୁ ସବୁ ଭଲ ଭାବରେ ଭାଜି ନେବା। କାଜୁ, ଟମାଟୋ କାଟିକି ରଖିଥିଲେ ପକେଇକି ଭାଜି ନେବା। ଅଦା, ଚକ୍ରଫୁଲ, ଗୁଜୁରାତି ଭଲ ଭାବରେ ଭାଜି ନେବା। ମିଡ଼ିୟମରେ ରଖିବା। ଏବେ ଗୋଲମରିଚ ଅଳ୍ପ ଦେବା। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ପେଷ୍ଟ ପ୍ରସ୍ତୁତ କରି ନେବା। ଏବେ ସେଇ ପ୍ୟାନରେ ସୋରିଷ ତେଲ ଆଉ 2 ଟେବୁଲ୍ ସ୍ପୁନ୍ ଦେବା। ବାଇଗଣ ଯେଉଁ ରଖିଥିଲେ କାଟିକି, ତାକୁ ଏବେ ପକାଇ ନେବା।
ହାଇ ଫ୍ଲେମ୍ରେ ଆମେ ଭାଜିବା, ନହେଲେ କଇଁଠା ହେଇଯିବ। ଏବେ ବାଇଗଣକୁ ଆମେ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ବାଇଗଣ ଆମର ଅଳ୍ପ ଭଜା ହେବା ଦରକାର, ବେଶୀ ଭାଜିବା ଦରକାର ନାହିଁ। ଏବେ ସେଇ ପ୍ୟାନ୍ରେ ସୋରିଷ ତେଲ ଆଉ 2 ଟେବୁଲ୍ ସ୍ପୁନ୍ ଦେବା। ପଞ୍ଚ ଫୁଟଣ ଦେବା। ପିଆଜ କାଟିକି ରଖିଥିଲେ ଏବେ ପକାଇ ନେବା। ତେଜପତ୍ର ଦେବା, 2ଟି କଞ୍ଚା ଲଙ୍କା ଦେବା। ପେଷ୍ଟ ଯେଉଁ ପ୍ରସ୍ତୁତ କରି ନେଇଥିଲେ ତାକୁ ଏବେ ପକାଇ ନେବା। କାଶ୍ମୀରୀ ଚିଲି 1 ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଜାର ଧୋଇକି ଅଳ୍ପ ପାଣି ଦେବା। ଏ ଷ୍ଟେଜରେ ଆମେ ଗ୍ରୀନ୍ ମଟର ଆଡ଼୍ କରିନେବା। ଏବେ ଅଳ୍ପ ପାଣି ଦେବା। ଏବେ କଭର୍ ଲଗାଇଦେବା। ଏବେ ଫୁଟି ଆସିଲାଣି ମସଲା। ଏବେ ବାଇଗଣକୁ ସବୁ ପକାଇ ନେବା। ଏବେ କଭର୍ ଲଗାଇଦେବା। ଏବେ ଏଇ ଷ୍ଟେଜରେ ଧନିଆ ପତ୍ର କାଟିକି ରଖିଥିଲେ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ବାଇଗଣ କଷା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଳ୍ପ ଗରମ ମସଲା ଦେବା। ଏବେ ଆମର ରେଡ଼ି ହେଇଗଲା ମସଲା ଦିଆ ବାଇଗଣ କଷା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଛି ବାଇଗଣ କଷା। ଦେଖନ୍ତୁ, ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।